ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ବହୁତ ଜବରଦସ୍ତ ଥିବେ ବୋଧେ। ଆଜି ଆମେ କ'ଣ କରିବୁ ନା ଶିଶୁ ଅନନ୍ତ ମଠ ବୁଲିବାକୁ ଯିବୁ, ଯୋଉଠି ବିଭାସ ଆମକୁ ଡାକିଛି। ତ ଦେଖନ୍ତୁ, ମୋ ସାଙ୍ଗରେ ନିହାର ଭାଇ ଅଛନ୍ତି। ଆମେ ଅଛୁ ଟଙ୍କପାଣି ରୋଡରେ, ଟଙ୍କପାଣି ରୋଡର ଥିବା ଯୋଉ ବ୍ରିଜରେ। ତ ଚାଲନ୍ତୁ ବିଭାସକୁ ଆଗ ଦେଖିବା, ବିଭାସ କୋଉଠି ଆମକୁ ନେଇକି ଯାଉଛି। ଆମକୁ କହି ଶିଶୁ ଅନନ୍ତ ମଠ ନେବାକୁ, ତା ଗାଁ ବୁଲେଇବ। ଆଉ ଚାଲନ୍ତୁ ଏନ୍ଜୟ କରିବା ତ ବ୍ଲଗ, ଆଉ ଦେଖିବା ଡାଇରେକ୍ଟ କ'ଣ ହଉଛି। ଆଉ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ। ଇଏ ହେଲା ବିଭାସ, ମୁଁ ଯୋଉ କହିଥିଲି ବିଭାସ ନେଇକି ଯିବ ଆମକୁ। କୋଉଠିକି ନେଇକି ଯିବୁ? ଶିଶୁ ଅନନ୍ତ ମଠ ନେଇକି ଯିବ। କୋଉଠି ସେଇଟା? ବାଲିପାଟଣାରେ। ଇଏ ହେଲା ନବୀନ ଭାଇ, ବିଭାସର ବାପା, ଭଲସେ ଦେଖନ୍ତୁ। ଆଉ ତ ଆମ ପଛପଟେ ଭାଇ ଅଛନ୍ତି। ତ ଚାଲନ୍ତୁ ଆମେ କୋଉଠି ଯିବା, କୋଉ ଜାଗାରେ? ବାଲିପାଟଣା। ବାଲିପାଟଣାରୁ ଆମେ ଏଇଟା କୋଉ ଜାଗା? ଟୋଲକପଡା ଅଛି, ଯୋଉ ରଙ୍ଗବଜାର ଅଛି, ରଙ୍ଗବଜାର ପାଖରେ ଟୋଲକପଡା ଗାଁରେ। ସେଇଠୁ ଆମେ ଯିବୁ ଏଇନା, ଯିବୁ କଣ ଶିଶୁ ଅନନ୍ତ ମଠ ବାଲିପାଟଣା। ତ ଚାଲନ୍ତୁ ଆମ ସହିତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଚାଲିଲେ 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 ନଙ୍ଗା ତମର ଧାନ ହଉଛି ଆଉ କଣ? ଗାଁର ଦୃଶ୍ୟ ଫ୍ରେଣ୍ଡସ୍ ବହୁତ ନିଆରା, ବହୁତ ୟୁନିକ୍। ଯେମିତିକି ଆପଣ ଏଇଠି ଦେଖିପାରୁଛନ୍ତି କେମିତି ଗ୍ରୀନ୍ ଇଏ ଭିତରେ କାଶତଣ୍ଡି ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ଗୋଟେ କବିତା ମନେ ପଡୁଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ନୂଆ ଲାଗଇ। ସେଇଭଳିଆ ଲାଗୁଛି ଏଇଟା, ଯେତେ ଦେଖିଲେ ଆମକୁ ନୂଆ ଲାଗୁଛି, କେତେ ବଢ଼ିଆ ଲାଗୁଛି। ମାନେ ମୋତେ ବହୁତ ବହୁତ ଶାନ୍ତି ଲାଗୁଛି। ଗାଁର ପୁରା ଗ୍ରୀନ୍ ଦେଖାଯାଉଛି, ଏତେ ସୁନ୍ଦର ନଜାରା ମୁଁ ଫିଲ୍ କରୁଛି, ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଏଇ ଯେଉଁ ବଜାରଟା ଦେଖୁଛନ୍ତି ଏଇଟା ବାଲିପାଟଣା ବଜାର। ଆମେ ସେ ବାଲିପାଟଣା ବଜାର ହେଇକି ଏଇ ରୁଟ୍ରେ ଆମେ ଯିବୁ ଶିଶୁ ଅନନ୍ତଙ୍କ ମଠ। ତ ଫ୍ରେଣ୍ଡ ଦେଖନ୍ତୁ, ଆଗରେ ବୋର୍ଡଟା ଦେଖାଯାଉଛି। ମୁଁ ଆପଣଙ୍କୁ କ୍ଲିଅରଲି ସେ ବୋର୍ଡଟା ଦେଖାଉଛି। ଦେଖନ୍ତୁ ଆପଣ, ଲେଖା ହେଇଛି ଶିଶୁ ମଠ ଲେଖା ହେଇଛି। ତ ଆମେ ଯିବା ଏଇନା ମଠକୁ, ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଶିଶୁ ଅନନ୍ତ ମଠରେ ପହଞ୍ଚି ଯାଇଛୁ ବିଭାସର ମୋର। ତ ଆମେ ଭିତରକୁ ଯିବା, ଚାଲନ୍ତୁ ଦେଖିବା। ଏଇଟା ନୂଆ ମନ୍ଦିରଟା ହେଇଛି, ଆକ୍ଚୁଆଲି ଅରିଜିନାଲଟା ସେପଟେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ସେଇଟା। ତ ଆଗ ଦେଖିଦେବା, ଏଇଟା ନୂଆ ମନ୍ଦିର ହେଇଛି, ଠାକୁର ପ୍ରତିଷ୍ଠା ହେଇନାହାନ୍ତି। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ତ ଆମ ସହିତ ଚାଲନ୍ତୁ ଆଉ ଦେଖିବା ଶିଶୁ ଅନନ୍ତ ମଠ ଦେଖିବା। ଆମେ ବାଲିପାଟଣାରେ ଅଛୁ ଏଇନା, ଶିଶୁ ଅନନ୍ତ ମଠ। ତ ଚାଲନ୍ତୁ ଆମ ସହିତ ଆଗ। ତ ଫ୍ରେଣ୍ଡସ୍, ଏଇଟା ଏଣ୍ଟ୍ରାନ୍ସ ଗେଟ୍, ଆମେ ଏବେ ଯାଉଛୁ। ବିଭାସ ଟିକେ ଗେଟ୍ ଖୋଲିଲୁ। ତ ଫ୍ରେଣ୍ଡ, ଯେହେତୁ ଆମେ ଶିଶୁ ଅନନ୍ତ ମଠଟି ପହଞ୍ଚି ଯାଇ, ତ ତାଙ୍କ ବିଷୟରେ କିଛି ଜାଣିବା। ଆମର ଯୋଉ ପଞ୍ଚସଖା ଥିଲେ ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ ଓ ବଳରାମ ଦାସ, ତାଙ୍କ ଭିତରୁ ଶିଶୁ ଅନନ୍ତ ଥିଲେ ଅନ୍ୟତମ। ତ ସିଏ ଥିଲେ ଜଗନ୍ନାଥଙ୍କ ପ୍ରତୀକ। ତାଙ୍କ ଜନ୍ମ 1488 ଶତାବ୍ଦୀରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ହେଲା କପିଳ ମହାନ୍ତି ଓ ମାଙ୍କ ନାମ ଗୌରୀ ଦେବୀ। ତ ଫ୍ରେଣ୍ଡ, ଆମେ ଯୋଉ ଗାଁରେ ଏବେ ଅଛୁ ବାଲିପାଟଣା ଗାଁରେ, ତାଙ୍କ ଜନ୍ମ ସେଇ ବାଲିପାଟଣା ଗାଁରେ ହିଁ ହୋଇଥିଲା ଓ ତାଙ୍କ ସମାଧି ବି ଅଛି, ମୁଁ ଦେଖେଇବି, ଯୋଉଠି ସେ ଦେହତ୍ୟାଗ କରିଥିଲେ। କିମ୍ବଦନ୍ତୀ ଅନୁସାରେ ଶିଶୁ ଅନନ୍ତ ଯୋଗ ବଳରେ ମା ଲକ୍ଷ୍ମୀଙ୍କ କୋଳରେ ଶୋଉଥିବାରୁ ଜଗନ୍ନାଥ ତାଙ୍କ ନାଁ ଦେଇଥିଲେ ଶିଶୁ ଅନନ୍ତ। ଫ୍ରେଣ୍ଡସ୍, ସେ ବହୁତ ମହାନ ଲୋକ ଥିଲେ ଆଉ ଜଗନ୍ନାଥଙ୍କର ହିଁ ପ୍ରତୀକ ଥିଲେ। ସେ ଫ୍ରେଣ୍ଡ ବହୁତ ପ୍ରକାର ଗ୍ରନ୍ଥ ଲେଖିଥିଲେ, ଯେମିତି ବ୍ୟାସମାଳିକା, ଚୁମ୍ବକ ମାଳିକା, ହେତୁ ଉଦୟ ଭାଗବତ, ଭକ୍ତି ମୁକ୍ତି ଗୀତା ଲେଖିଥିଲେ। ବହୁତ ପ୍ରକାର ଗ୍ରନ୍ଥ ଲେଖିଛନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ସେଇଭଳିଆ ମହାନ ବ୍ୟକ୍ତିଙ୍କର ମଠଟି। ତ ଫ୍ରେଣ୍ଡ, ଯୋଉ ମନ୍ଦିରଟି ଆପଣ ଦେଖୁଛନ୍ତି, ଏଇଠି ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା ହବ। ମତେ ଲାଗୁଛି ଯୋଉ ବିଗ୍ରହ ଦେଇଥିଲେ ଶିଶୁ ଅନନ୍ତଙ୍କୁ ପୁରୀ ରାଜା, ସେଇ ବିଗ୍ରହ ବୋଧେ ଜଗନ୍ନାଥଙ୍କର ଏଇଠି ପ୍ରତିଷ୍ଠା ହେବେ। ତ ଏଇଟା ପ୍ରତିଷ୍ଠା ହେଇନାହାନ୍ତି, ନୂଆ ମନ୍ଦିର ଏଇଟା ହେଇଛି। ତ ଆପଣ ଦେଖିପାରୁଥିବେ ତା କାରୁକାର୍ଯ୍ୟ ଆଉ ଯୋଉ ଚିତ୍ର ହେଇଛି କାନ୍ଥରେ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଚାରିପଟ ବୁଲେଇକି ବି ଦେଖେଇବି ସେ ମନ୍ଦିରର କେମିତି କ'ଣ କେତେ ସୁନ୍ଦର ଚିତ୍ର ହେଇଛି, କେତେ ବଢିଆ ଲାଗୁଛି। ତ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଆଉ ସେଇ ଯୋଉ ସାଇଡରେ ଆପଣ ଦେଖୁଛନ୍ତି ଯୋଉ ଘରଟା, ସେଇଠି ହିଁ ମନ୍ଦିର ହେବା ପୂର୍ବରୁ ସେଇଠି ହିଁ ଏବେ ପୂଜା ହଉଛନ୍ତି ଯୋଉ ଜଗନ୍ନାଥଙ୍କ ବିଗ୍ରହ ଆଉ ବିଭିନ୍ନ ପ୍ରକାର ଠାକୁର ଅଛନ୍ତି। ସେଇଟା ଆସିକି ଏଇ ମନ୍ଦିରରେ ହିଁ ପ୍ରତିଷ୍ଠା ହେବେ। ଆଉ ଶିଶୁ ଅନନ୍ତ ଏଇଠି ପୂଜା ପାଇବେନି, ଶିଶୁ ଅନନ୍ତଙ୍କର ସେଇଠି ସମାଧି ଅଛି, ମୁଁ ଦେଖେଇବି ଆପଣଙ୍କୁ। ଏବେ ଚାରିପଟ ବୁଲେଇକି ଦେଖୁଛି। ଦେଖନ୍ତୁ, ଏଇଠି ବିଲେଇଟା ଶୋଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ଚାରିପଟେ ତାଙ୍କର ଚିତ୍ର କେମିତି ହେଇଛି ମନ୍ଦିରର।
ଏଇଠି ଶ୍ରୀକୃଷ୍ଣଙ୍କ ଚିତ୍ର ହେଇଛି। କେମିତି କ'ଣ ହେଇଛି ଆପଣ ଡିଟେଲ୍ସରେ ଦେଖନ୍ତୁ ମନ୍ଦିରର ଚାରିପଟ। ଏବେ ତ ବେଢ଼ା ପରିକ୍ରମା ସରିଗଲା। ମୁଁ ଆପଣଙ୍କୁ ଏବେ ଚାରିପଟ ବୁଲେଇକି ଦେଖାଉଛି। ଦେଖନ୍ତୁ, ବହୁତ ବଡ଼ ଏରିଆ ଆଉ ବହୁତ ଗଛ ବଛ ଅଛି ଆଉ ବେଶୀ ଡେଭଲପ୍ ହେଇନି। ଏଇଟା ଧୀରେ ଧୀରେ ଏବେ ଡେଭଲପ୍ ହେଉଛି, ବହୁତ ବର୍ଷ ପରେ ଏବେ ଡେଭଲପ୍ ହେଉଛି। ଏଇ ଯେଉଁ ବିଗ୍ରହଟା ଦେଖୁଛନ୍ତି, ୟାଙ୍କ ବିଷୟରେ ମୁଁ କହିବି। ତ ଆଗ ଆମେ ଯିବା ଯେଉଁ ସମାଧି ନେଇଥିଲେ ଶିଶୁ ଅନନ୍ତ, ତାଙ୍କ ସମାଧି କତିକି ଯିବା, ସମାଧି ଦେଖିବା ଆଉ ଫେରିଲା ବେଳେ ମୁଁ ସେଇ ଯେଉଁ ବିଗ୍ରହ ଅଛି ତାଙ୍କ ବିଷୟରେ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗ୍ରିନେରୀ ଅଛି। ସାମ୍ନାରେ ଯେଉଁ ସାହାଡ଼ା ଗଛ ଦେଖୁଛନ୍ତି, ଆମେ ପଚାରି ବୁଝିଲୁ ଯେ ଏଇଠି ଶିଶୁ ଅନନ୍ତ ସମାଧି ନେଲା ପରେ 7ଟି ସାହାଡ଼ା ଗଛ ଥିଲା। ତ ଅଧିକ ଚାଲନ୍ତୁ ସେଇଠି ଥିବା ଲୋକଙ୍କଠୁ ପଚାରିବା। ଏଇଠି ସମାଧି ନେଇଥିଲେ?
ଆଜ୍ଞା, ସେଇଠୁ ଏ ସାହାଡ଼ା ଗଛ 7ଟା ଏଇଠୁ ଉଠିଛି, ସେଇ ଦିନଠୁ ଅଛି।
କେତେ ବର୍ଷ ହବ ତଥାପି?
ତଥାପି ଏଠି ଲେଖା ହେଇଥିଲା ଇଏର, ତଥାପି 200 ବର୍ଷ ହବ।
ସମାଧି ନେଲା ପରେ ଏଇ ସାହାଡ଼ା ଗଛ ମନକୁ ଉଠିଲା?
ହଁ, 5ଟା, 5 ନା 7ଟା ହେଇଛି। ଆଉ ସେପଟେ ଟିକେ ଦେଖିଦେଲେନି, ସେ ଯାଆନ୍ତୁ, ଏପଟେ ବୁଲିକି ଯାଆନ୍ତୁ, କିଛି ନାହିଁ। ସେ ଆପଣମାନଙ୍କ ପାଇଁ ହେଇଛି। ଆଉ ସେଇଟା ସମାଧି ସେଇଟା।
ଯାହା ପଚାରିକି ଆମେ ବୁଝିଲୁ ପାଖରେ ଥିବା ଲୋକଙ୍କଠି ଆଉ ଯେଉଁମାନେ ଓଳାଓଳି କରୁଥିଲେ ଯେ ଏଇ ଯେଉଁ ବୃକ୍ଷ ଆଉ ଯେଉଁ ସମାଧି ନେବା ପ୍ରାୟ 200 ବର୍ଷ କିମ୍ବା ଉର୍ଦ୍ଧ୍ୱ ହେବ, ଏକ୍ଜାକ୍ଟଲି ଜଣା ନାହିଁ। ତ ଫ୍ରେଣ୍ଡସ୍, ଚାରିପଟ ତ ଆମେ ବୁଲିକି ଦେଖିଲୁ। ତ ଏବେ ଯିବା ଆଗରେ ଆଉ କ'ଣ ଅଛି ଦେଖିବା। ଏଇଟା ହେଲା ସମାଧି ପୀଠ, ଆପଣ ଭଲସେ ଦେଖିଥାନ୍ତୁ। ଏଇଟା ହେଲା ଶିଶୁ ଅନନ୍ତଙ୍କ ଏଇଠି ସ୍ୱଦେହ, ଏଇଠି ସମାଧି ନେଇଥିଲେ, ବସିକି ସମାଧି ହିଁ ନେଇଥିଲେ, ତାଙ୍କର ମୃତ୍ୟୁ ହେଇନଥିଲା, ସେ ସମାଧି ନେଇଥିଲେ ଏଇ ଗଛ ପାଖରେ ବସିକି, ଗଛ ପାଖରେ ବସିକିରି ସମାଧି ନେଇଥିଲେ। ଆଉ ସେଇ ସମାଧି ପାଖରୁ ହିଁ 7ଟା ସାହାଡ଼ା ଗଛ ଉଠିଥିଲା। ତ ଏବେ ଶିଶୁ ଅନନ୍ତଙ୍କ ସମାଧି ଆମ ଦର୍ଶନ ସରିଗଲା। ତ ଏବେ ଆମେ ଯିବା ଯେଉଁ ଆସିଲା ବେଳେ ସମାଧି ପୀଠକୁ ମୁଁ କହିଥିଲି ସେ ଯେଉଁ ବିଗ୍ରହ ଅଛି ତାଙ୍କ ବିଷୟରେ କହିବି। ଆଉ ଆମେ ଦେଖିବା ଯେଉଁ ଜଗନ୍ନାଥ ଦେଇଥିଲେ, ଯେଉଁ ପୁରୀ ରାଜା ଦେଇଥିଲେ, ପୁରୀ ରାଜା ଜଗନ୍ନାଥ ଶିଶୁ ଅନନ୍ତଙ୍କୁ, ସେଇଟା କେଉଁଠି ଅଛି ଆଉ କି ଭଳିଆ କେଉଁ କେଉଁ ଠାକୁର ଅଛନ୍ତି, ଯେଉଁ ଠାକୁର ମନ୍ଦିରରେ ପ୍ରତିଷ୍ଠା ହେବେ, ତ ଆମେ ଦେଖିବା। ତ ଆମେ ଏବେ ସିଧା ଯିବା ଆଉ ଦେଖିବା, ଚାଲନ୍ତୁ। ତ ଯେମିତିକି ଏଇଟା ଆପଣ ଦେଖିପାରୁଛନ୍ତି, ଇଏ ହେଲା ଯେଉଁ ମହନ୍ତ ଥିଲେ ଆଗରୁ, ସେ ମହନ୍ତଙ୍କର ଏଇଠି ବିଗ୍ରହ ପ୍ରତିଷ୍ଠା ହେଇଛି। ତ ଯେମିତିକି ଆପଣ ଦେଖିପାରୁଥିବେ ଏଇଠି କଠଉ ଅଛି ଆଉ ବହୁତ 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 ବଢ଼ିଆ ଲାଗୁଛି, ବହୁତ ମାନେ ଭକ୍ତି ପୂର୍ଣ୍ଣ ଲାଗୁଛି ଏରିଆଟା। ଆଉ ଏଇ ମହନ୍ତଙ୍କର ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ମହନ୍ତ ଥିଲେ ତାଙ୍କର ବୋଧେ ଏଇଟା ଇଏ କି କେଉଁ ମହନ୍ତ ଏକ୍ଜାକ୍ଟଲି ମୁଁ ଜାଣିନି, କିନ୍ତୁ ଏଇ ଯେଉଁ ମହନ୍ତ ଥିଲେ ଏଇଠି ଯେଉଁ ପୂଜା କରୁଥିଲେ, ଏଇ ସେ ମହନ୍ତଙ୍କର ଇଏ। ତ ଏବେ ଆମେ ଦେଖିବା ଏଇ ଯେଉଁ ଘର ଅଛି, ଏଇ ଘର ଭିତରେ ସବୁ ଠାକୁର ଅଛନ୍ତି, ଯେଉଁ ଠାକୁର କି ନୂଆ ମନ୍ଦିରରେ ପ୍ରତିଷ୍ଠା ହେବେ। ତ ଦେଖନ୍ତୁ ଇଏ ଏବେ ଅଛନ୍ତି, ଏବେକା ହେଲା ମହନ୍ତ ଅଛନ୍ତି। ଆପଣ ଦେଖନ୍ତୁ ସିଏ ଆମକୁ ଏଇନା ପ୍ରସାଦ ଦେବେ, ତୁଳସୀ ପତ୍ର ଆଉ ଇଏ ଦଉଛନ୍ତି, ଜଳ ଦଉଛନ୍ତି ଆମକୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଭଗବାନ ଅଛନ୍ତି। ଏଇଠି ଦେଖନ୍ତୁ ଜଗନ୍ନାଥଙ୍କ ବିଗ୍ରହ ଅଛି, ସବୁ ପ୍ରକାର ଠାକୁର ଅଛନ୍ତି, ଯେଉଁ ଯାହାକି ମନ୍ଦିରରେ ପ୍ରତିଷ୍ଠା ହେବ। ତ ଦେଖନ୍ତୁ ଏଇଠି ଯେଉଁ ଅଛନ୍ତି ଇଏ ହେଲା ମହନ୍ତ ଏବେ ଅଛନ୍ତି ଯେଉଁ ଅନନ୍ତ ଆଶ୍ରମରେ, ଶିଶୁ ଅନନ୍ତଙ୍କ ଆଶ୍ରମରେ। ଫ୍ରେଣ୍ଡସ୍, ଫାଇନାଲି ଫ୍ରେଣ୍ଡସ୍ ଏବେ ଶିଶୁ ଅନନ୍ତ ମଠ ବୁଲିବା ସରିଗଲା। ଦେଖନ୍ତୁ ଏଇଠି ବିବାସ ଅଛି, କାନ କୁଣ୍ଡେଇଲାଣି, କାନ କଣ କୁଣ୍ଡଉଛୁ କିରେ? ଏବେ ବାହାରିଲୁ ଯିବା ପାଇଁ। ଏଇଠି ଦେଖନ୍ତୁ ନବୀନ ଭାଇ ପଛରେ ଅଛନ୍ତି, ଆଉ ବିଭାସ ତ ସେପଟେ ଗଲା, ନବୀନ ଭାଇ ନିହାର ଭାଇ ଅଛନ୍ତି। ତ ଆମର ବୁଲାବୁଲି ସରିଲା। କେମିତି ଲାଗିଲା ବ୍ଲଗଟି ଆପଣ ମାନେ ଟିକେ ଆପଣ କମେଣ୍ଟ ଜଣାଇବେ। ତ thank you friends, ଏମିତି ଭଲ ଭଲ କଣ୍ଟେଣ୍ଟ ପାଇଁ ଆମ ପେଜକୁ ଲାଇକ୍, ଫଲୋ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ ବି କରନ୍ତୁ। ତ thank you friends.